ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ଆମର ଯେଉଁ ରହିଛି ପଠାଣି ସାମନ୍ତ ମେଧାବୃତ୍ତି ପାଇଁ କ୍ଲାସ୍ କରୁଥିଲେ ଏବଂ ସେଥିରେ ଆମେ ଟୋଟାଲ୍ ପାଞ୍ଚଟି କ୍ଲାସ୍ ଅଲରେଡ଼ି କରିସାରି, ଚାରୋଟି କ୍ଲାସ୍ ଅଲରେଡ଼ି କରିସାରିଛେ। ଆଜି ହେଉଛି ଆମର 5 ନମ୍ବର କ୍ଲାସ୍ ଏବଂ ଆଜି ଆମେ ମଧ୍ୟ ସେଇ ବୀଜଗଣିତ ଚାପ୍ଟରକୁ କଣ୍ଟିନ୍ୟୁ ରଖିବା ଏବଂ ୟା ପରେ ନେକ୍ସଟ ଆମେ ଆଉ ଗୋଟେ ଚାପ୍ଟରକୁ ଯିବା। ଏଇଟା ହେଉଛି ବୀଜଗଣିତର ଲାଷ୍ଟ ଚାପ୍ଟର, ଲାଷ୍ଟ ଭିଡ଼ିଓ ଆମର। ଓକେ, ତ ଆଜିକାର ଭିଡ଼ିଓ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏ କ୍ଲାସ୍ ଗୁଡ଼ିକର PDF ପାଇବାକୁ ଚାହୁଁଛ ବା ଏ କୋଶ୍ଚିନ୍ ଗୁଡ଼ିକ ପାଇବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତୁମେ ସେଠାରେ ଜଏନ୍ କରିପାରିବ, ଯାହାଫଳରେ ସବୁଯାକ ଭିଡ଼ିଓର PDF ତୁମେ ପାଇପାରିବ। ତ ଠିକ୍ ଅଛି ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଏବଂ ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ଅଲରେଡ଼ି ତୁମର ସ୍କ୍ରିନ୍ରେ ଆସିଯାଇଛି। ଦେଖ, କୋଶ୍ଚିନ୍ଟିକୁ ପ୍ରଥମେ ଭଲ ଭାବରେ ପଢ଼ିବା, ପଢ଼ି ସାରିଲା ପରେ ଆନ୍ସର୍ଟିକୁ କରିବା। ଦେଖ, ସେ କହୁଛି a plus b minus 2c equal to -7, b plus c minus 2a equal to 5 ହେଲେ c plus a minus 2b equal to କେତେ ହେବ? ଦେଖ, ପ୍ରଥମରେ ଦେଲା a plus b minus 2c equal to -7। ସେକେଣ୍ଡରେ ଦେଇଛି b plus c minus 2a equal to 5। ଆମର ୟାର ମୂଲ୍ୟ ବାହାର କରିବାର ଅଛି, ତେଣୁ ଆମେ ଦୁଇଟାକୁ ଯୋଗ କରିବା। ଦେଖ, ଏଠି ଯଦି ଏ, ଏଠି ରହିଲା ବି, ବି କ'ଣ ହେଲା? 2b। ତାପରେ ହେଲା minus 2c plus c କ'ଣ ହେବ ନା minus c, minus 2a plus a କ'ଣ ହେବ? ମାଇନସ୍ ଏ ଇକ୍ୱାଲ୍ ଟୁ କେତେ ନା ଏ ଦୁଇଟା ଯୋଗ କଲେ ମାଇନସ୍ 7ରେ 5 ମିଶିଲେ ମାଇନସ୍ 2। ଦେଖିଲେ ପିଲାମାନେ, ଏଠାରେ ସି ପ୍ଲସ୍ ଏ ଅଛି ଆଉ ମାଇନସ୍ 2 ବି ଅଛି, କିନ୍ତୁ ଏଠି ସି ପ୍ଲସ୍ ଏ ନାହିଁ। ଯଦି ପ୍ଲସ୍ ଆଣିବାକୁ ଚାହିଁବା, ଦୁଇ ପଟେ ମାଇନସ୍ ଗୁଣିବା। କ'ଣ ଗୁଣିବା? ମାଇନସ୍ ଗୁଣନ କରିବା ଦୁଇ ପଟେ। ଯଦି ମାଇନସ୍ ଗୁଣିବା, ମାଇନସ୍ ଗୁଣନ କଲେ ମାଇନସ୍ 2 ବିକୁ ମାଇନସ୍ 2 ବି ହେବ, minus minus plus c plus a, ଏପଟେ ବି ସେମିତି ମାଇନସ୍ ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ 2। ୟାକୁ ଯଦି ସଜେଇକି ଲେଖିଦେଉଛେ ଆମେ, c plus a minus 2b equal to 2। ଦେଖ, ଏଇଟା ଆମକୁ ପଚାରିଥିଲା, c plus a minus 2b କେତେ ହେବ? ଆମେ ତାକୁ ବାହାର କରିଦେଲେ, ଆନ୍ସର୍ କେତେ ଆସିଲା? ଆନ୍ସର୍ ଆସିଲା 2, 2। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ଏ ଗଣିତଟା ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖ, ସେ କହିଛି ଏକ୍ସର ମାନ 1 ହେଲେ x minus 1 x square x plus 1ର ମାନ କେତେ ହେବ? ଏକ୍ସର ମାନ 1, ଯଦି ଏକ୍ସର ମାନ 1, ତାହେଲେ ଏଇଟା କେତେ ହେବ? 1 ଫେଡ଼ାଣ 1। ଯେହେତୁ ଏକ୍ସ ମାଇନସ୍ 1 ୟା ସହିତ ମଲ୍ଟିପ୍ଲାଏ ହେଇଛି, ତା ଅର୍ଥ 1 ମାଇନସ୍ 1 ମଧ୍ୟ ମଲ୍ଟିପ୍ଲାଏ ହେବ। ହେଲେ 1ରୁ 1 ଗଲେ ତ 0। ଆମେ ସମସ୍ତେ ଜାଣିଛେ, 0କୁ ଯଦି କୌଣସି ସଂଖ୍ୟାରେ ବି ଗୁଣାଯାଏ, ଯେକୌଣସି ସଂଖ୍ୟା ହେଉ, ତାହେଲେ ଉତ୍ତର କେତେ ଆସେ? 0 ଆସେ। ତେଣୁ ୟାର ମାନ ଆସିବ 0। ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇ ଯିବା। ସେ କହିଛି ଏକ୍ସର ମାନ କେତେ ହେଲେ x by 2 plus x by 3 plus x by 5 equal to 31 ହେବ? ଆଚ୍ଛା, ୟାକୁ ଯଦି ଆମେ ସଲ୍ଭ କରିବାକୁ ଯିବା, ପ୍ରଥମେ 2 3 5ର ଲସାଗୁ ନେବା। 2 3 5ର ଲସାଗୁ କେତେ ଆସିବ? 2 ତିରିକି 6 ପଞ୍ଚା 30। 30କୁ 2ରେ ହରିଲେ 15 ଏକ୍ସ, 30କୁ 3ରେ ହରିଲେ 10, 10 ଶ୍ରେଣୀ ଗୁଣିଲେ 10 ଏକ୍ସ, ଇଏ ଆସିବ 6 ଏକ୍ସ ଇକ୍ୱାଲ୍ ଟୁ କେତେ? 31। ତାପରେ ଦେଖ, 15 10 25 6 31, 31 ଏକ୍ସ ବାଇ 30 ସମାନ 31। ତାହେଲେ ଏକ୍ସ ସମାନ କେତେ ହେବ? ଏକ୍ସ ସମାନ 31 ଗୁଣନ, ଏଟା ଓଲଟିଯିବ, 30 ବାଇ 31। ତାହେଲେ 31 31 କଟିଗଲା। ତାହେଲେ ଏକ୍ସ ଆମର କେତେ ଆସିଲା? ଏକ୍ସ ଆସିଲା 30। 30 ଆମର ଅପସନ୍ ଆଭେଲେବୁଲ୍ ଅଛି। ଦେଖ, 10 15 31 30। ଆଚ୍ଛା, ଏକ୍ସ ଆସିଗଲା 30। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ସମସ୍ତେ କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ ଦେଖ, ନିମ୍ନ କେଉଁ ପୁସ୍ତକ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ ବୋଲି କୁହାଯାଇପାରେ? ସେ କହୁଛି ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ କାହାକୁ କୁହାଯାଇପାରେ? ୟାର ଯେଉଁ ଉତ୍ତର ଆସିବ ସିଏ ହେବ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ। ଓକେ, ତ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ ବ୍ରହ୍ମଗୁପ୍ତ ସିଦ୍ଧାନ୍ତକୁ କୁହାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏକ୍ସର ମାନ କେତେ ହେଲେ x by 4 plus x by 3 ସମାନ 7 ହେବ? ସେଇଭଳିଆ କୋଶ୍ଚିନ୍ ସମାନ। ତ ପ୍ରଥମେ ଆମେ ଲସାଗୁ ବାହାର କରିଦେବା। 4 3ର ଲସାଗୁ ହେଲା 12, 12କୁ 4ରେ ହରିଲେ 3ରେ ହରିଲେ 4, ଆଉ ଆମର ଏଇଟା ହେବ କେତେ? 3x, 4x plus 3x କେତେ ଆସିଲା? 7। ତାହେଲେ ଇଏ ଆସିଲା 4 3 7x by 12 equal to 7। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X equal to 7 into, ଏଇଟା 7 ବାଇ 12 ଅଛି, ଏପଟେ ଗଲେ ଓଲଟିଯିବ 12 ବାଇ 7। ତ 7 7 କଟିଗଲା, ଆନ୍ସର୍ ଆସିଲା କେତେ? 12। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ହେବ 12। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ସମସ୍ତେ ୟାକୁ ମଧ୍ୟ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି x square 2x minus y minus y square x minus 2 କୁ ସରଳ କଲେ ୱାଇ କ୍ୟୁର ସହଗ କେତେ ହେବ? ସରଳ କରିବା। ଏକ୍ସ ସ୍କୋୟାରକୁ 2 ଏକ୍ସରେ ଗୁଣିଲେ ଇଏ ଆସିଲା 2 ଏକ୍ସ କ୍ୟୁ, ତାପରେ ଆସିବ ଏକ୍ସ ସ୍କୋୟାର ୱାଇ, ମାଇନସ୍ ୱାଇକୁ ଗୁଣିଲେ minus y square x, then minus minus plus 2 y cube। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ୱାଇ କ୍ୟୁର ସହଗ କେତେ। ୱାଇ କ୍ୟୁର ସହଗ କେତେ ନା 2। ତାହେଲେ ଆନ୍ସର କେତେ ଆସିବ? ଅପସନ୍ 1, 2 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। 8x minus 2 by 2 1 ହେଲେ ଏକ୍ସର ମାନ କେତେ? ବଢ଼ିଆ ପ୍ରଶ୍ନ ଅଛି। 8x minus 2 by 2 equal to 1। ଏପଟେ 2 ହରଣ ହେଇଛି, ସେପଟୁ ଗଲେ କ'ଣ ହେବ? ଗୁଣନ। ତାହେଲେ 8x minus 2 equal to 2 into 1। ତାହେଲେ 8x equal to ଇଏ ହେଲା 2 କେ 2, ଏ ଫେରାଣ 2 ଏପଟେ ଗଲେ ମିଶାଣ 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2 2 ମିଶିଲେ 4, ଏପଟେ 8 ଗୁଣନ ହେଇଛି, ଏପଟେ ଗଲେ ହରଣ 4 ବାଇ 8, 4 କେ 4, 4 ଦୁଗୁଣେ 8, କେତେ ଆସିଲା? 1 ବାଇ 2। 1 ବାଇ 2କୁ ଦଶମିକରେ ଲେଖିଲେ କେତେ? 0.5। କେତେ ହେବ? 0.5 ହେବ। ଓକେ, ଦେଖ କେମିତି ହେଲା ବି କହିଦେଉଛି। 1 ବାଇ 2କୁ ଦଶମିକରେ ଲେଖିଲେ ତଳେ ଆମେ ଯଦି 10 କରିବା, ଗୁଣନ 5 ଗୁଣନ 5 କରିଦିଅ, ଇଏ ଆସିଗଲା 5 ବିଭକ୍ତ 10, 0.5। ତ 0.5 ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ୍ସର ମାନ କେତେ ହେଲେ x by 5 plus x by 7 12 ହେବ? ଏଇଟା ବି ପୁରା ଇଜି କୋଶ୍ଚିନ୍ ଅଛି। ତ ପ୍ରଥମେ 7 ଆଉ 5ର ଲସାଗୁ ନେଇଯାଅ। 7 ଆଉ 5ର ଲସାଗୁ ହେଉଛି 35। ଇଏ ହେବ 7x plus 5x equal to କେତେ? 12। ଓକେ, ତ ଇଏ ହେଲା 12x by 35 equal to 12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 into 35 by 12। 12 12 ଗଲା, ଆନ୍ସର୍ କେତେ? ଆନ୍ସର୍ ହେଉଛି 35, ଯେଉଁଟାକି ଆମର ଅପସନ୍ ଡିରେ ଆଭେଲେବୁଲ୍ ଅଛି। ଇଏ ହେଉଛି କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍, 6xy ଓ ମାଇନସ୍ 5xyର ଯୋଗଫଳରୁ କେତେ ବିୟୋଗ କଲେ ବିୟୋଗ ଫଳ 7xy ହେବ? ଦେଖ, 6xy ଆଉ ମାଇନସ୍ 5xyର ଯୋଗଫଳ ପ୍ଲସ୍ ମାଇନସ୍ 5xy, ୟାକୁ ଯଦି ଆମେ ବ୍ରାକେଟ୍ ଖୋଲିବା, 6xy minus 5xy equal to କେତେ? ଖାଲି ରହିଲା ଏକ୍ସ ୱାଇ। ସେ କହିଛି ଏକ୍ସ ୱାଇର ଆମକୁ କେତେ ମାଇନସ୍ କଲେ ଆସିବ 7xy। Okay, ହେଲେ ଏକ୍ସ ୱାଇ ଆମେ ସିନା 6xy plus କଲେ 7xy ଆସିବ, ତେଣୁ ଏଠି 6xy ହେବ। ହେଲେ ପ୍ଲସ୍ ଯଦି ଏଠି କରିବା ତାହେଲେ ଗୋଟେ ମାଇନସ୍ ଲଗେଇବାକୁ ପଡ଼ିବ। ତାର ତ ଏମିତି ବି ଲେଖିପାରିବା, xy minus 7xy equal to answer minus 6xy। B ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତ ଆଶା କରୁଛି ସମସ୍ତେ ଆଜି ସବୁର ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଓକେ, ଏବଂ ଯେଉଁମାନେ ଆମର PDF ପାଇବାକୁ ଚାହୁଁଛ, ତାହେଲେ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ ଡେସ୍କ୍ରିପସନ୍ରୁ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.